Hello students, welcome to my YouTube channel and welcome to a new video session. ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଡ଼ିସନ୍ର ଗୋଟେ ସିରିଜ୍ ପ୍ରୋବ୍ଲେମକୁ ୱିଦିନ୍ ଭେରି ଫ୍ୟୁ ସେକେଣ୍ଡରେ ଆମେ ତାକୁ ସଲ୍ଭ କରିବା, ଗୋଟେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବା। ତ ସିମ୍ପ୍ଲିଫିକେସନ୍ର ଇଏ ହେଉଛି ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ଆମେ ଆଡ଼ିସନ୍ର ଗୋଟେ ସିରିଜ୍ ପ୍ରୋବ୍ଲେମକୁ ଯେତେ କ୍ୱିକଲି ଆମେ ସଲ୍ଭ କରିପାରିବା ଆଉ କେଉଁ ମେଥଡ଼ ୟୁଜ୍ କରିବା। ଠିକ୍ ଅଛି? ତ ଏଇଟା ହେଉଛି କୋଶ୍ଚିନ୍। ତ ଏଇ ଟାଇପ୍ର ପ୍ରୋବ୍ଲେମକୁ ଆମେ ସଲ୍ଭ କେମିତି କରିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଡାଇରେକ୍ଟଲି ଆମେ ଯିବା ସର୍ଟକଟ୍ ମେଥଡ଼ ପାଖକୁ। ତ ଫାର୍ଷ୍ଟ ଆମକୁ କାଉଣ୍ଟ କରିବାର ଅଛି କେତେଟା ଏଠି ପ୍ଲସ୍ ସାଇନ୍ ଅଛି। ବଟ୍ ତା ପୂର୍ବରୁ ଆମକୁ ଏଠି ଦେଖିବାର ଅଛି ଯେ ଏଠି ଯେଉଁ ନମ୍ବର୍ସ ଗୁଡ଼ାକ ଅଛି ଲେଫ୍ଟ ସାଇଡ଼୍ରେ, ତୁମକୁ ସବୁ ମାର୍କ କରିବାର ଅଛି। ଏସବୁ 1 1 1 ଅଛି। ଏଠି ଫ୍ରାକ୍ସନ୍ ଉପରେ ଯେଉଁ ନମ୍ବର୍ସ ଗୁଡ଼ାକ ଅଛି, 1 1 1 ଅଛି। Because ଯଦି ଏଇ 1 1 ଗୁଡ଼ାକ ସବୁ 2 2 ହେଇଯିବ, 3 3 ହେଇଯିବ, ଦେନ୍ ଆଉ ଗୋଟେ ସର୍ଟକଟ୍ ମେଥଡ଼ ୟୁଜ୍ କରିବା। ତ ମୁଁ ବେସିକାଲି ଏଠି କ'ଣ କରିଛି ନା, ଲେଫ୍ଟ ସାଇଡ଼୍ରେ ଯେତେ ସବୁ ନମ୍ବର ଏଠି ଆମର ଅଛି, ସବୁ 1 1 ୟୁଜ୍ ହେଇଛି। ଫ୍ରାକ୍ସନ୍ ଉପରେ ଯେତେ ସବୁ ନମ୍ବର ୟୁଜ୍ ହେଇଛି, ସବୁ 1 1 ହେଇଛି। ଆଉ ଲାଷ୍ଟକୁ ଗୋଟେ ଫ୍ରାକ୍ସନ୍ ଅଛି। ତ ଏଇ ଟାଇପ୍ର ଗୋଟେ ପ୍ରୋବ୍ଲେମକୁ ଆମେ କେତେ କ୍ୱିକଲି ସଲ୍ଭ କରିପାରିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କାଉଣ୍ଟ କରିବାର ଅଛି କେତେଟା ଏଠି ପ୍ଲସ୍ ସାଇନ୍ ଅଛି। ତ ପ୍ଲସ୍ ସାଇନ୍ ଏଠି ଅଛି ଚାରିଟା। ଇଏ ହେଇଗଲା ଚାରିଟା ପ୍ଲସ୍ ସାଇନ୍। ଦେନ୍ ଯିବା ଲାଷ୍ଟ ଫ୍ରାକ୍ସନ୍ ପାଖକୁ। ଲାଷ୍ଟ ଫ୍ରାକ୍ସନ୍ରେ ଯେଉଁ ସଂଖ୍ୟା ଦୁଇଟା ଅଛନ୍ତି, ତାକୁ ଆମକୁ ଆଗ ତାକୁ ମାର୍କ କରିବାକୁ ପଡ଼ିବ। କିଏ କିଏ ଅଛନ୍ତି ନା, ଏଠି 2 ଅଛି ଆଉ 3 ଅଛି। ସେ ଦୁଇଟାକୁ ଏଠିକି ଆମକୁ ଲେଖିବାର ଅଛି। ଠିକ୍ ଅଛି? ତ ଏଠି ମୁଁ ଫାର୍ଷ୍ଟ କ'ଣ କଲି ନା, 2କୁ ଲେଖିଲି ଆଉ ଦେନ୍ 3କୁ ଲେଖିଲି। ଠିକ୍ ଅଛି? ଦେନ୍ ତାକୁ ଆମେ କ'ଣ କରିବା ନା, ତାକୁ ଆମେ ଆଡ଼୍ କରିବାର ଅଛି। 2 and 3, 2 and 3 add କଲି, ମୋତେ କେତେ ମିଳିଲା ନା 5। ଦେନ୍ 3 5 ଆଡ଼୍ କଲି, ମୋତେ କେତେ ମିଳିଲା ନା 8। ଦେନ୍ 5 ଆଣ୍ଡ 8 ଆଡ଼୍ କଲି, ମୋତେ କେତେ ମିଳିଲା ନା 13। ଦେନ୍ 8 ଆଣ୍ଡ 13 ମୋତେ ଆଡ଼୍ କଲି, ତାକୁ କେତେ ମିଳିଲା ମୋତେ ନା 21। ଦେନ୍ ପଛ ଆଡ଼ୁ ତାକୁ ହିସାବ କରିବି। ତାହେଲେ ଫାର୍ଷ୍ଟ ନମ୍ବରଟା ହେଲା ଲବ, ସେକେଣ୍ଡ ନମ୍ବରଟା ହେଲା ହର। ତାମାନେ ଆନ୍ସର୍ କେତେ ମିଳିଲା ମୋତେ ନା 21 ବିଭକ୍ତକ 13। ଆଉ ଥରେ ମୁଁ କହିଦେଉଛି। ତ ଫାର୍ଷ୍ଟ ମୋତେ କ'ଣ କରିବାର ଅଛି ନା, ପ୍ଲସ୍ ସାଇନ୍ କେତେଟା ଅଛି କାଉଣ୍ଟ କରିବାର ଅଛି। 1, 2, 3, 4, କାହିଁକିନା ଏଠି 1, 2, 3, 4ଟା ଅଛି। ଦେନ୍ ଯିବା ଲାଷ୍ଟ ଫ୍ରାକ୍ସନ୍ ପାଖକୁ। ଯେଉଁ ଫ୍ରାକ୍ସନ୍ଟା, ଯେଉଁ ଭଗ୍ନାଂଶଟା ଅଛି, ସେଇଥିରେ ଯେଉଁ ସଂଖ୍ୟା ଦୁଇଟା ଅଛନ୍ତି, ତାକୁ ଆମେ ମୋତେ ସିରିଏଲରେ ଲେଖିଦେବାର ଅଛି। ଫାର୍ଷ୍ଟ ଲବକୁ ଲେଖିବାର ଅଛି, ଦେନ୍ ହରକୁ ଲେଖିବାର ଅଛି। ଠିକ୍ ଅଛି? ଦେନ୍ ମୋତେ କ'ଣ କରିବାର ଅଛି ନା, ତାକୁ ଚାରିଥର ଯେହେତୁ ପ୍ଲସ୍ ସାଇନ୍ ଅଛି, ତେଣୁ ଆମେ ଚାରିଥର ହିଁ ତାକୁ ଆଡ଼ିସନ୍ କରିବା, ବଟ୍ ଗୋଟେ ସିକ୍ୱେନ୍ସରେ କରିବା। 2 plus 3 5, 3 plus 5 8, 5 plus 8 13, 8 plus 13 21। ସବୁ ପ୍ଲସ୍ ସାଇନ୍ ଗୁଡ଼ାକ ୟୁଜ୍ କରିବାର ଅଛି ଆଉ ଗୋଟେ ସିକ୍ୱେନ୍ସରେ ୟୁଜ୍ କରିବାର ଅଛି। ଦେନ୍ ଆନ୍ସର୍ କେତେ ହେବ ନା, ଲାଷ୍ଟ ଆଡ଼ୁ ଆମେ କାଲକୁଲେଟ୍ କରିବା। ଲାଷ୍ଟ ଆଡ଼ୁ ଫାର୍ଷ୍ଟ ନମ୍ବରଟା ହେଲା ଲବ, ତାପର ନମ୍ବରଟା ହେଲା ହର। ତାପରେ ଆନ୍ସର୍ ହେବ 21 ବିଭକ୍ତକ 13। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ଏଇ ଟାଇପ୍ର ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା, ଯାହାଦ୍ୱାରା କି ତୁମେ ଭେରି ଇଜିଲି ବୁଝିପାରିବ। ଦେନ୍ ଯିବା ନେକ୍ସଟ ପ୍ରୋବ୍ଲେମ୍। ସେଇ ଏକ୍ଜାକ୍ଟଲି ସେଇ ସେମ୍ ଫର୍ମୁଲାକୁ ୟୁଜ୍ କରିକି ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଫାର୍ଷ୍ଟ ଆମକୁ କାଉଣ୍ଟ କରିବାର ଅଛି କେତେଟା ପ୍ଲସ୍ ସାଇନ୍ ଅଛି। ତ ଏଠି ବି ସେଇ ଏକ୍ଜାକ୍ଟଲି ଚାରିଟା ହିଁ ପ୍ଲସ୍ ସାଇନ୍ ଅଛି। ଦେନ୍ ଯିବା ଲାଷ୍ଟ ଫ୍ରାକ୍ସନ୍ ପାଖକୁ। ଲାଷ୍ଟ ଫ୍ରାକ୍ସନ୍ରେ ସଂଖ୍ୟା ଦୁଇଟା କିଏ କିଏ ଅଛନ୍ତି ନା, 4 ଆଉ 7। 4 ଆଉ 7 ମୁଁ ଲେଖିଦେଲି। ଦେନ୍ 4 7କୁ ଆଡ଼୍ କଲି, କେତେ ମିଳିଲା ନା 11। 7କୁ 11କୁ ଆଡ଼୍ କଲି, ମୋତେ ମିଳିଲା 18। 11କୁ 18କୁ ଆଡ଼୍ କଲି, ମୋତେ ମିଳିଲା 29। ଦେନ୍ 18କୁ 29କୁ ଆଡ଼୍ କଲି, ମୋତେ ମିଳିଲା 47। ଦେନ୍ କ'ଣ କରିବି ନା, ଲାଷ୍ଟ ଆଡ଼ୁ ତାକୁ କାଲକୁଲେଟ୍ କରିବି, ଲାଷ୍ଟ ଆଡ଼ୁ ମାର୍କ କରିବି। ଏଇଟା ହେଲା ଲବ, ଏଇଟା ହେଲା ହର। ତାମାନେ ଆନ୍ସର୍ କେତେ ହେଲା ନା, ଲାଷ୍ଟ ଆଡ଼ୁ ଯଦି ମୁଁ କାଲକୁଲେଟ୍ କଲି, ମୋତେ ମିଳିବ କେତେ ନା 47 divided by 29। ଏଇ ଡିରେକ୍ସନରେ ମୋତେ କାଲକୁଲେଟ୍ କରିବାର ଅଛି। ସୋ ଇଏ ଥିଲା ଆଉ ଗୋଟେ ସର୍ଟକଟ୍ ମେଥଡ଼। ଯେତେଟା ପ୍ରୋବ୍ଲେମ୍ ସଲ୍ଭ କରି କରି ଯିବ ଏଇ ମେଥଡ଼କୁ ନେଇକି, ତୁମେ ଇଜିଲି ତାକୁ ସଲ୍ଭ କରିପାରିବ। ୱିଦିନ୍ 5 ସେକେଣ୍ଡ, 6 ସେକେଣ୍ଡ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ବେଶୀ ଟାଇମ୍ ନେବନି। ଦେନ୍ ନେକ୍ସଟ ଭିଡ଼ିଓ ସେସନ୍ରେ, ଇଏ ଥିଲା ଭଲ୍ୟୁମ୍ 1, ନେକ୍ସଟ ଭିଡ଼ିଓ ସେସନ୍ରେ ଆମେ ଚେକ୍ କରିବା ଯଦି ଏଠି 2 2 2 ଥିବ। ଆଉ ଗୋଟେ ଭିଡ଼ିଓ ସେସନ୍ରେ ଆମେ ଚେକ୍ କରିବା ଯଦି ଏଠି ମାଇନସ୍ ସାଇନ୍ ଥିବ, ତାହେଲେ ଆନ୍ସର୍ କ'ଣ ଆସିବ ଆଉ ମେଥଡ଼ କ'ଣ ରହିବ, ସର୍ଟକଟ୍ ଟ୍ରିକ୍ଟା କ'ଣ ରହିବ ପ୍ରୋବ୍ଲେମକୁ ଅତି ଶୀଘ୍ର ସଲ୍ଭ କରିବା ପାଇଁ। Till then, thank you.